ଶିକ୍ଷାର ବିକାଶ ପାଇଁ ନୂତନ ପାଠାଗାର ଉନ୍ମୋଚନ କଲେ ଶିକ୍ଷାବିତ୍ ଉପେନ୍ଦ୍ରନାଥ ମିଶ୍ର। କୁଜଙ୍ଗ ବ୍ଲକ ଅଧୀନ ସନ୍ତରା ଗାଦିବ୍ରହ୍ମ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠାଗାରର ଆବଶ୍ୟକତା ଅନୁଭବ କରି ପଣ୍ଡିତ କବି ତଥା ଶିକ୍ଷାବିତ୍ ଉପେନ୍ଦ୍ରନାଥ ମିଶ୍ର ଏକ ପାଠାଗାରର ଶୁଭ ଉନ୍ମୋଚନ କରିଛନ୍ତି। ସନ୍ତରା ଗ୍ରାମର ଜନମାନସରେ ଶ୍ରୀଯୁକ୍ତ ମିଶ୍ରଙ୍କ ଏପରି ଗଠନମୂଳକ କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଇଛନ୍ତି ସନ୍ତରା ଗ୍ରାମର ସମଗ୍ର ଜନତା, ଗୁଣୀଜ୍ଞାନୀ ଓ ବରିଷ୍ଠ ବୁଦ୍ଧିଜୀବୀ। 1947 ମସିହା ଅଗ୍ନି ଉତ୍ସବ ପୂର୍ଣ୍ଣିମା ଦିନ ମା କ୍ଷେତ୍ରମଣି ମିଶ୍ରଙ୍କ ଗର୍ଭରୁ ଜନ୍ମଲାଭ କରିଥିଲେ ଉପେନ୍ଦ୍ର। ସାରା ଜୀବନ ପାଠପଢ଼ା କ୍ଷେତ୍ରରେ ନିଜକୁ ଉତ୍ସର୍ଗୀକୃତ କରି କୁଜଙ୍ଗ ବନବିହାରୀ ହାଇସ୍କୁଲରେ ଶିକ୍ଷକତା କରିବା ସହ ଜଞ୍ଜାଳମୟ ଜୀବନ ଭିତରୁ କିଛି ସମୟ ବାହାର କରି 200 ପୁସ୍ତକ ଲେଖିବାରେ ସେ ଆଜି ସଫଳ। ସେହି 200 ପୁସ୍ତକ ମଧ୍ୟରୁ ଛିନ୍ନମସ୍ତା ସାବିତ୍ରୀ ଅନ୍ୟତମ। ନିଜକୁ ସଦାସର୍ବଦା ଈଶ୍ୱରଙ୍କ ପାଖରେ ସମର୍ପିତ ବୋଲି କହୁଥିବା ଉପେନ୍ଦ୍ର ଲେଖିଥିବା ବହିଗୁଡ଼ିକ ସନ୍ତରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ହସ୍ତାନ୍ତର କରି ଉପେନ୍ଦ୍ର ପାଠାଗାର ନାମରେ ନାମିତ କରିବା ସହ ଅତ୍ୟନ୍ତ ଖୁସିରେ କାନ୍ଦି ପକାଇଥିଲେ। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମଣ୍ଡଳ ଶିକ୍ଷା ଅଧିକାରୀ ପବିତ୍ର କୁମାର କର, ମୁଖ୍ୟ ବକ୍ତା ଭାବେ ଶ୍ରୀ ଜୀବନାନନ୍ଦ ଅଧିକାରୀ, ଗଙ୍ଗାଧର ସାମନ୍ତରାୟ, ମାୟାଧର ଦାସ, ପ୍ରହ୍ଲାଦ ଖଟୁଆ, କୈଳାସ ଚନ୍ଦ୍ର ସ୍ୱାଇଁ, ସୁଭାଷ ଚନ୍ଦ୍ର ନାୟକ ପ୍ରମୁଖ ଉପସ୍ଥିତ ରହି ଉପେନ୍ଦ୍ର ପାଠାଗାର ଉତ୍ସବକୁ ତ୍ୱରାନ୍ୱିତ କରିଥିଲେ। କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ମୁଁ 1947 ମସିହା ଅଗ୍ନି ଉତ୍ସବ ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲି। ଏହି ବିଦ୍ୟାଳୟରେ ପ୍ରଥମ ଶ୍ରେଣୀ ପୂର୍ବରୁ ସେଟା ଶିଶୁ ଶ୍ରେଣୀ ଥିଲା। ମୁଁ ଏଇ ଶ୍ରେଣୀ, ସେ ଶିଶୁ ଶ୍ରେଣୀରେ ପ୍ରଥମେ ନାଁ ଲେଖେଇଲି। ସେଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ପଢ଼ିଲି। ତାପରେ ଅନ୍ୟାନ୍ୟ ପାଠ ପଢ଼ି ପଢ଼ି ତୃତୀୟ ଶ୍ରେଣୀକି ଅଗଷ୍ଟ ମୋ ପାଖରେ ଗଚ୍ଛିତ ଥିଲା ଆଧ୍ୟାତ୍ମ ପୁସ୍ତକ, ବେଦ, ଉପନିଷଦ, ଗୀତା, ଭାଗବତ, ରାମାୟଣ, ଏହିପରି ବହୁ ବହୁ ଉପାଦେୟ ବହି ମୋ ପାଖରେ ଗଚ୍ଛିତ ଥିଲା। ପ୍ରାୟ 150 200 ବହିରେ ହେଇଗଲା। ମୁଁ ତାକୁ କେଉଁଠି କାହାକୁ ଦେବି? ସତ୍ପାତ୍ରେ ଦୀୟତେ ଦାନମ, ଉପଯୁକ୍ତ ପାତ୍ରରେ ଦେବି। ପାତ୍ର ଖୋଜିବାକୁ ମୋତେ 4 ବର୍ଷ ଲାଗିଲା। ଶେଷକୁ ସ୍ଥିର ହେଲା ଯେ ଏଇ ବିଦ୍ୟାଳୟକୁ ଆପଣ ସେ ସମସ୍ତ ବହି ଦାନ କରିଦିଅନ୍ତୁ। ତାଙ୍କରି କଥା ଅନୁସାରେ ମୁଁ ସମସ୍ତ ବହି ଦାନ କରିଦେଲି। ଆଉ ସେ ବହି ଗୁଡ଼ିକ ପଢ଼ି ଯେମିତି ଭବିଷ୍ୟତ ପିଢ଼ି ଉନ୍ନତି କରିବେ, ଜ୍ଞାନୀ ହେବେ, ମଣିଷଟିଏ ମାନ ହେବେ, ସେଇଥିପାଇଁ ସେ ବହି ମୁଁ ଦେଇଛି।
ସଞ୍ଜୟ ସାମନ୍ତରାୟ, ମୁଁ ସନ୍ତରା ଗ୍ରାମର ସାଧାରଣ ଅଧିବାସୀ। ଉପେନ୍ଦ୍ର ପାଠାଗାର ଦୀର୍ଘ 5 ବର୍ଷ ତଳର ସାର୍ଙ୍କର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ସାର୍ଙ୍କର ଜଣେ ଛାତ୍ର ଆପ୍ରାଣ ଉଦ୍ୟମ କଲି ତଥା ସନ୍ତରା ଗ୍ରାମବାସୀଙ୍କର ଉଦ୍ୟମ ଯୋଗୁଁ ଆଜି ସେଇଟା ସଫଳ ହେଇଛି। ଇଏ ଗାଁ ପାଇଁ, ଇଏ ସ୍କୁଲ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ, ବହୁତ ପବିତ୍ର ଦିନ।
ଯେଉଁ ଆମେ ଦେଖୁଛୁ ଆଜି ବହୁତ ଆସିଥିଲେ, ସାଧୁସନ୍ଥମାନେ ଆସିଥିଲେ, ଗୁଣୀଜ୍ଞାନୀମାନେ ଆସିଥିଲେ, ବହୁତ ପୁସ୍ତକ ବି ଉନ୍ମୋଚନ ହେଇଛି, ଦାନ ବି କରିଛନ୍ତି। ଆଉ ଆମର ଲକ୍ଷ୍ୟ ରଖାହେଇଛି 5000 ପୁସ୍ତକ ଲାଇବ୍ରେରୀ ରହିବ, ସେ ବିଷୟରେ କ'ଣ କହିବେ?
ନାଇଁ, ସେଇଟା ତ ନିଶ୍ଚିତ ହେବ। ଇଏ ଖାଲି ସ୍କୁଲ ଇଟାମାଟିର ସ୍କୁଲ ନୁହେଁ, ଏ ପ୍ରତ୍ୟେକ ମଣିଷ ଜୀବନର ଗୋଟେ ବତିଘର ସଦୃଶ। ଏଠି ସମସ୍ତଙ୍କର ସହଯୋଗ ରହିଲେ ନିଶ୍ଚିତ ଭାବରେ ଆସନ୍ତା ବର୍ଷକୁ 5000 ବହି ପୂରଣ ହୋଇଯିବ ଏବଂ କୁଜଙ୍ଗ ବ୍ଲକରେ ଇଏ ପାଠାଗାର, ଉପେନ୍ଦ୍ର ପାଠାଗାର ନିଶ୍ଚିତ ସୁନାମ ଅର୍ଜନ କରିବ।
ଶେଷରେ ଉପେନ୍ଦ୍ର ପାଠାଗାରକୁ କ'ଣ ବାର୍ତ୍ତା ଦେବେ?
ଉପେନ୍ଦ୍ର ପାଠାଗାରକୁ ମୁଁ ଏତିକି ବାର୍ତ୍ତା ଦେବି, ଆମ ଜୀବନର ଶୃଙ୍ଖଳା, ଶ୍ରଦ୍ଧା ୟାକୁ ବଜାୟ ରଖି ଯେଉଁ ଉଦ୍ଦେଶ୍ୟରେ ଆମେ ଖୋଲିଛେ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଅନୁରୋଧ କରିବି ଏ ବାର୍ତ୍ତା ମାଧ୍ୟମରେ ସମସ୍ତେ ନିଜର ଭାବି ଏ ଅନୁଷ୍ଠାନକୁ ସେଥିରେ କିପରି ବହି ବୃଦ୍ଧି ହେବ ଏବଂ ଶୃଙ୍ଖଳିତ ଭାବରେ ପିଲାମାନେ ଆକୁ ପଢ଼ି ନିଜର ଭବିଷ୍ୟତ ଗଠନ କରିପାରିବେ, ଏହା ହିଁ ଆଜି ଦିନର ଉଦ୍ଦେଶ୍ୟ।